ଗତ 24 ତାରିଖରେ ବାଲିଅନ୍ତା 16ଟି ପଞ୍ଚାୟତରୁ ସମସ୍ତ ପ୍ରତିନିଧିମାନେ, ପଞ୍ଚାୟତ ପ୍ରତିନିଧିମାନେ ସବୁ ଆସିଥିଲେ ଏବଂ ତାପରେ ଆଜି 26 ତାରିଖରେ ବାଲିପାଟଣାର 17ଟି ପଞ୍ଚାୟତର ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି। ଏଠି କର୍ମୀ ବୈଠକ ହେଲା। କର୍ମୀ ବୈଠକରେ ନିଷ୍ପତ୍ତି ହେଲା ଯେ ଆମେ ପ୍ରତି ଗାଁ ଗାଁରେ ଆମେ ସଂଗଠନ କରିବୁ, ଲୋକଙ୍କ ସହିତ ମିଶିବୁ, ଲୋକଙ୍କର ସୁଖ ଦୁଃଖ ବୁଝିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଜନହିତକର କାର୍ଯ୍ୟ ସେଗୁଡ଼ିକ ମଧ୍ୟ ଲୋକଙ୍କ ସାମ୍ନାକୁ ଅଣାଯିବ ଏବଂ ବିଶେଷ ଭାବରେ ଆମର ନୂଆ ବର୍ଷରେ ମଧ୍ୟ ଆମେ ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆମେ କରିବୁ ସମସ୍ତେ ଏବଂ ଯେକୌଣସି ପଞ୍ଚାୟତରେ ଯେକୌଣସି ସମସ୍ୟା ହେଲେ ତାର ତୁରନ୍ତ ସମାଧାନ କରାଯିବ। ଦୁଇ ପଞ୍ଚାୟତରେ କୋର୍ କମିଟି ଗଠନ ହେଇଛି ଏବଂ ପଞ୍ଚାୟତ କମିଟି ଗଠନ ହେଇଛି ଏବଂ ଏହାପରେ ଆମର ବୁଥ୍ କମିଟି ମଧ୍ୟ ଗଠନ ହେବ ଏବଂ ଏହାଦ୍ୱାରା କମ୍ ସେ କମ୍ ସବୁ ଲୋକ ଜାଣିପାରିବେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକର କାର୍ଯ୍ୟ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଛନ୍ତି ସେ ବିଷୟରେ ଜାଣିପାରିବେ। କିନ୍ତୁ ଆଜି ସବୁ କର୍ମୀ ଶପଥ ନେଲେ ଯେ ସେମାନେ ସମସ୍ତେ ମୋ ସହିତ ରହିବେ। 2009 ମସିହାରେ ଯେଉଁମାନେ ଥିଲେ, 2019 ମସିହାରେ ସେମାନେ ଅଛନ୍ତି, ଭବିଷ୍ୟତରେ ସେମାନେ ରହିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣଙ୍କୁ ଛାଡ଼ିକିରି କୁଆଡ଼େ କେଉଁଠି ମଧ୍ୟ ଆମେ ଯାଇନାହିଁ, ଯିବୁ ନାହିଁ। ଆମେ ସଂଗଠନକୁ ମଜବୁତ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି ଆମେ ଟାଣ କରିବୁ ଏବଂ 2024 ପାଇଁ ସମସ୍ତେ ଆମେ ଏବେଠି କାର୍ଯ୍ୟକ୍ରମ କରିବାରେ ଆମେ ଆଗେଇ ଯିବୁ। ତେଣୁକରି ଆଜି ଖୁବ୍ ସୁନ୍ଦର ଭାବରେ 24 ତାରିଖ, 26 ତାରିଖ, 24 ଏବଂ 26ର କର୍ମୀ ବୈଠକ ଆୟୋଜିତ ହେଲା। ସେଥିପାଇଁ ସମସ୍ତ କର୍ମୀମାନଙ୍କୁ ମୁଁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି ଯେ ସେମାନେ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କର ଯେଉଁ ମତାମତ, ଉପାଦେୟ ମତାମତ, ସଂଗଠନକୁ ବୃଦ୍ଧି କରିବାର ମତାମତ, ସବୁ ଗାଁରେ ପହଞ୍ଚିବାର ମତାମତ ଦେଇଛନ୍ତି। ସେଥିପାଇଁ ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ମୁଁ ଜ୍ଞାପନ କରୁଛି।
ଧନ୍ୟବାଦ।